ପୁଣି କାହିଁକି ପଟ ପରିବର୍ତ୍ତନ କରିବେ ନୀତିଶ? କୁହାଯାଉଛି, ତାଙ୍କୁ ହଟାଇ ପୁଅ ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ କରିବା ଲାଗି ଆରଜେଡି ନେତା ଲାଲୁ ଯାଦବ କରିଥିବା ଷଡ଼ଯନ୍ତ୍ର ହିଁ ମୁଖ୍ୟ କାରଣ। ଲାଲୁଙ୍କ ଆଶା ଥିଲା, ନୀତିଶ ଯଦି ଇଣ୍ଡି ମେଣ୍ଟର ପ୍ରଧାନମନ୍ତ୍ରୀ ପଦ ପ୍ରାର୍ଥୀ ହୁଅନ୍ତି, ତେବେ ମୁଖ୍ୟମନ୍ତ୍ରୀ ଗାଦି ଆପେ ଆପେ ଖାଲି ହୋଇଯିବ। ତେବେ ମଲ୍ଲିକାର୍ଜୁନ ଖଡ଼ଗେ ମେଣ୍ଟର ନେତା ନିର୍ବାଚିତ ହେବା ପରେ ଧୂଳିସାତ ହୋଇଯାଇଥିଲା ଲାଲୁଙ୍କ ସ୍ୱପ୍ନ। ତେଣୁ ପୁଅକୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ସେ ନୀତିଶଙ୍କ ଜେଡିୟୁର ଜାତୀୟ ସଭାପତି ଲଲନ ସିଂଙ୍କୁ ହାତ କରିଥିବା କୁହାଯାଉଛି। ଲଲନଙ୍କୁ ରାଜ୍ୟସଭା ପଠାଇବାର ଲୋଭ ଦେଖାଇ ତାଙ୍କ ଜରିଆରେ ଜେଡିୟୁର 12 ବିଧାୟକଙ୍କୁ ହଡପ ଲାଗି ଚକ୍ରାନ୍ତ କରିଥିଲେ ଲାଲୁ। ତେବେ ଏହାର ପର୍ଦ୍ଦାଫାଶ ହେବା ପରେ ପ୍ରଥମେ ଲଲନଙ୍କୁ ସଭାପତି ପଦରୁ ହଟାଇଥିଲେ ନୀତିଶ। ଆଉ ଏବେ କଂଗ୍ରେସ ଓ ଆରଜେଡିକୁ ନେଇ ଗଠିତ ମହାଗଠବନ୍ଧନକୁ ବାଇ ବାଇ କରିବାକୁ ନିଷ୍ପତ୍ତି ନେଇଥିବା ସୂଚନା ମିଳୁଛି।
हमको औपचारिक जानकारी नहीं है, लेकिन जहां तक असमंजस की बात है, मैं उस पर स्पष्टता के साथ कह रहा हूं कि माननीय नीतीश कुमार जी न पहले असमंजस में रहते थे, न आज असमंजस में रहते हैं, बल्कि सीधे तौर पर फ्रंट फुट से राजनीति करते हैं। अब कोई अगर असहज है तो वो जाने, हम बिल्कुल सहज हैं।
भारतीय जनता पार्टी का जो स्टेट प्रेसिडेंट है, उसने किस तरह के भाषा का इस्तेमाल किया है, भी सब लोगों ने देखा है। उसके बाद भीतर से यानी कैसे किसी का कॉन्साइंस जो है अलाउ कर सकता है कि हम वहां जाए? इसलिए पहले आने दीजिए, किस लिए गए हैं, क्या है। मीडिया में आ रहा हाई टी है, तो हाई टी का मतलब हम बहुत समझते नहीं है।
देखिए, जो केंद्रीय नेतृत्व फैसला लेगी, हमारे नेता भी आपके सामने बोल गए हैं, केंद्रीय नेतृत्व जो फैसला लेगी उसके साथ भारतीय जनता पार्टी यहाँ पे है। ये तो सब केंद्रीय नेतृत्व के ऊपर है।
ନଜର ପକାନ୍ତୁ ବିହାର ବିଧାନସଭା ଆସନ ଗଣିତ ଉପରେ। ଏଠାକାର 243 ଆସନ ମଧ୍ୟରୁ ଆରଜେଡିର ଏବେ 79 ବିଧାୟକ ଅଛନ୍ତି। ବିଜେପିର ବିଧାୟକଙ୍କ ସଂଖ୍ୟା 78 ହୋଇଥିବା ବେଳେ ଜେଡିୟୁରୁ 45, କଂଗ୍ରେସ 19, ବାମମେଣ୍ଟର 16, ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ମାଞ୍ଝିଙ୍କ ଏଚ୍ଏମ୍ର 5 ଏବଂ ଜଣେ ସ୍ୱାଧୀନ ବିଧାୟକ ଅଛନ୍ତି। ଅନ୍ୟପକ୍ଷରେ ବିଜେପି ୱେଟ୍ ଆଣ୍ଡ ୱାଚ୍ ନୀତିରେ ରହିଛି, କାରଣ ବାରମ୍ବାର ଧୋକା ଖାଇଥିବା ବିଜେପି ସରକାର ଗଢ଼ିବାକୁ ସେତେଟା ଆଗ୍ରହୀ ନାହିଁ। ଏଭଳି ସ୍ଥିତିରେ ନୀତିଶ ବିଧାନସଭା ଭାଙ୍ଗି ଦେଇ ସାଧାରଣ ନିର୍ବାଚନ ସହିତ ବିହାରରେ ବି ନିର୍ବାଚନ କରାଇବାକୁ ସୁପାରିଶ କରିପାରନ୍ତି।
नहीं, देखिए, ऐसा कोई संशय है नहीं और जो संशय की बात है, ऑलरेडी बोला जा चुका है कि जो जिस तरह का कन्फ्यूज़न लोकमत में या लोक विमर्श में घूम रहा है, उसमें क्लियर करना चाहिए उनको। खुद हम लोगों ने आग्रह किया है उनसे।
अगर वो एनडीए के जाते हैं तो उनकी राजनीतिक रूप से मौत हो जाएगी, बस।
लेकिन लास्ट टाइम आपके महागठबंधन के नेताओं से कब बात हुई थी और किनसे बात हुई थी?
अभी लास्ट टाइम 11 बजे मेरी बातचीत हुई माननीय वित्त मंत्री विजय कुमार चौधरी से। उन्होंने कहा ऐसी कोई बात नहीं है।
ଇଣ୍ଡି ମେଣ୍ଟରେ ସମନ୍ୱୟ ଓ ତତ୍ପରତାର ଅଭାବ ଏବଂ ଆସନ ବଣ୍ଟନ ଲାଗି ଆଜି ଯାଏଁ ବୁଝାମଣା ନହେବା ନୀତିଶଙ୍କୁ ନିରାଶ କରିଥିବା ଚର୍ଚ୍ଚା ହେଉଛି। ଏଥିପାଇଁ କଂଗ୍ରେସକୁ ଦାୟୀ କରିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଅନ୍ୟପକ୍ଷରେ ପଶ୍ଚିମବଙ୍ଗରେ ମମତା ଓ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଏକୁଟିଆ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି। ତେଣୁ ନୀତିଶ ଯଦି ବିଜେପି ଶିବିରକୁ ଚାଲିଯାଆନ୍ତି, ତେବେ ଇଣ୍ଡି ମେଣ୍ଟର ଭବିଷ୍ୟତ ଅନ୍ଧାରକୁ ଚାଲିଯିବା ନିଶ୍ଚିତ।
ये कोई सुबहाट नहीं है। हमें उम्मीद है कि नीतीश जी एनडीए में नहीं जाएंगे, नीतीश जी इंडिया गठबंधन को मजबूत करेंगे।
ଏବେ ଆସନ୍ତୁ ଜାଣିବା ନିଜ କରିୟରରେ କେତେ ଥର ପଟ ପରିବର୍ତ୍ତନ କଲେଣି ନୀତିଶ। 17 ବର୍ଷ ଧରି ଏନ୍ଡିଏରେ ରହିବା ପରେ 2013ରେ ମେଣ୍ଟକୁ ବାଇ ବାଇ କହିଥିଲେ ନୀତିଶ। ବିଜେପି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପଦ ପ୍ରାର୍ଥୀ କରିବା ପ୍ରତିବାଦରେ ମେଣ୍ଟ ଛାଡ଼ିଥିଲେ ନୀତିଶ। ନିଜ ପରମ ଶତ୍ରୁ ଲାଲୁ ପ୍ରସାଦ ଯାଦବଙ୍କ ଆରଜେଡି ଓ କଂଗ୍ରେସ ସହ ମିଶି ମହାଗଠବନ୍ଧନ କରି ନିର୍ବାଚନ ଲଢ଼ିଥିଲେ। ତେବେ 2017ରେ ହଠାତ୍ ମହାଗଠବନ୍ଧନ ଛାଡ଼ି ବିଜେପି ଶିବିରକୁ ଡେଇଁଥିଲେ। 2019 ଲୋକସଭା, 2020 ବିଧାନସଭା ନିର୍ବାଚନ ବି ବିଜେପି ସହ ମିଶି ଲଢ଼ିଥିଲେ। ତେବେ 2022ରେ ପୁଣି ବଦଳିଥିଲା ନୀତିଶଙ୍କ ମୁଡ୍। ବିଜେପିକୁ ଛାଡ଼ି ପୁଣି ମହାଗଠବନ୍ଧନରେ ସାମିଲ ହୋଇଥିଲେ ନୀତିଶ। ଏବେ 2024 ସାଧାରଣ ନିର୍ବାଚନକୁ ଆଉ କିଛି ଦିନ ବାକି ଥିବାବେଳେ ନୀତିଶ ଯଦି ପଟ ପରିବର୍ତ୍ତନ କରନ୍ତି, ତେବେ ଇଣ୍ଡି ମେଣ୍ଟର ଭବିଷ୍ୟତ କ'ଣ ହେବ, ତାକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଓଟିଭି।